ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ଶତାବ୍ଦୀ ବର୍ଷ ପୂର୍ତ୍ତି ପାଳନ ଅବସର ଜାତି ଧର୍ମ ନିର୍ବିଶେଷରେ ସନାତନ ଧର୍ମକୁ ରକ୍ଷା କରିବା, ଭାରତ ମାତାର ଅଖଣ୍ଡତା ରକ୍ଷା କରିବା ପ୍ରତ୍ୟେକ ହିନ୍ଦୁମାନଙ୍କ କର୍ତ୍ତବ୍ୟବୋଧ ରହିବ ବୋଲି ପୂର୍ବ ପ୍ରାନ୍ତ ପ୍ରଖଣ୍ଡ କାର୍ଯ୍ୟବାହ ଡକ୍ଟର ଅନିଲ କୁମାର ମିଶ୍ର ଆହ୍ୱାନ ଦେଇଛନ୍ତି। ବ୍ୟାସନଗର ଟାଉନ ହଲ୍ଠାରେ ଏକ ପ୍ରମୁଖ ବୁଦ୍ଧିଜୀବୀ ଗୋଷ୍ଠୀ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ପୂର୍ବ ପ୍ରାନ୍ତ କାର୍ଯ୍ୟବାହ ଡକ୍ଟର ଅନିଲ କୁମାର ମିଶ୍ର ମୁଖ୍ୟ ବକ୍ତା ରୂପେ ଯୋଗଦାନ ଦେଇ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ଶତାବ୍ଦୀ ବର୍ଷର ଯାତ୍ରାର ସ୍ମୃତି ଓ ଲକ୍ଷ୍ୟ ତଥା ଏହି ଶତାବ୍ଦୀ ବର୍ଷରେ ସମାଜରେ ପଞ୍ଚ ପରିବର୍ତ୍ତନର ଲକ୍ଷ୍ୟ ଓ କାର୍ଯ୍ୟକାରିଣୀ ବାବଦରେ ଆଲୋକପାତ କରିଥିଲେ। ସଭାରେ ଯାଜପୁର ଜିଲ୍ଲାର ବଡ଼ଚଣା, ଧର୍ମଶାଳା, ସୁକିନ୍ଦା, ଦାନଗଦି, କୋରେଇ ଓ ବ୍ୟାସନଗର ଆଦି ବିଭିନ୍ନ ଅଞ୍ଚଳର ମୋଟ 253 ଜଣ ବୁଦ୍ଧିଜୀବୀମାନେ ଉପସ୍ଥିତ ରହିଥିଲେ। ପ୍ରଥମେ ମଞ୍ଚାସୀନ ମାନନୀୟ ବିଭାଗ ସଂଘଚାଳକ ଶ୍ରୀମାନ କାମପାଳ ସାହୁ, ଜିଲ୍ଲା ସଂଘଚାଳକ ବଟକୃଷ୍ଣ ଜେନା, ଜିଲ୍ଲା ସମ୍ପର୍କ ପ୍ରମୁଖ ଜୟଗୋପାଳ ବୈଶାଖ ମୁଖ୍ୟ ଅତିଥିଙ୍କୁ ନେଇ ପ୍ରଦୀପ ପ୍ରଜ୍ୱଳନ ପରେ ସ୍ୱାଗତ ସମ୍ଭାଷଣ ଓ ବ୍ୟକ୍ତିଗତ ଗୀତ ପରେ ମୁଖ୍ୟ ବକ୍ତାଙ୍କ ସମ୍ଭାଷଣ ପ୍ରଦାନ କରାଯାଇଥିଲା। କର୍ମକର୍ତ୍ତାମାନେ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ଯାଜପୁର ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ଟିକେ ସାର୍, ଆଜି ଯେଉଁ RSS ରାଷ୍ଟ୍ରୀୟ ସ୍ୱୟଂ ସେବକ ଯେଉଁ ଆଜି ମିଟିଂଟା ହେଲା, ଆର କ'ଣ ଆପଣ କ'ଣ ପ୍ରେରଣା ଦେଲେ ଆଜି ଆମ ଯୁବ ସମାଜକୁ?
ଅନିଲ ମିଶ୍ର। ଆମେ 100 ବର୍ଷ ପାଇଁ, 100 ବର୍ଷ ପୂର୍ତ୍ତି ପାଇଁ ଏ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ଏ କାର୍ଯ୍ୟକ୍ରମ ଆୟୋଜନ ହେଇଥିଲା। ଆଉ ଏଇଟା ସାରା ଓଡ଼ିଶାରେ ହେଉଛି, ଭିନ୍ନ ଭିନ୍ନ ସ୍ଥାନରେ ହେଉଛି। ଏଠି ଆମର କରିବାର ଉଦ୍ଦେଶ୍ୟ ଥିଲା ଯେ ଏଠିକାର ଯେଉଁମାନେ ଜନସାଧାରଣ ଅଛନ୍ତି, ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ଯେଉଁମାନେ ବିଶେଷ ଗୋଷ୍ଠୀର ଲୋକ ଅଛନ୍ତି, ସେମାନେ ସମସ୍ତେ ଏଠିକି ଆସନ୍ତୁ ଆଉ ଆସିକି ସେମାନେ ଆମର ବିଚାରଧାରା ସମ୍ପର୍କରେ ଅବଗତ ହେଇକରି ଆମରି କଥା ସାରା ସମାଜରେ ପ୍ରଚାର କରନ୍ତୁ। ଏ ହେଉଛି ଆମର ଉଦ୍ଦେଶ୍ୟ।
ହିନ୍ଦୁ ସଂଗଠନ ବର୍ତ୍ତମାନ ଆପଣ RSS ସଂଗଠନ ତ ଗୋଟିଏ ଅଛି ମୂଳ ସଂଗଠନ, ବୋଧେ ବଜରଙ୍ଗ ଆଉ ଆପଣଙ୍କର ଅନ୍ୟ କେତେ ଦଳ ଅଛି, ଏଇଟା ଆପଣଙ୍କ ସଂଗଠନ ସହିତ ସମାନ ନା ଅଲଗା ଅଲଗା?
ବିଶ୍ୱ ହିନ୍ଦୁ ପରିଷଦର ସଂଘ, ହଁ, ସଂଘର ବିଚାରଧାରାକୁ ନେଇକରି କିଏ ଲୋକ ତିଆରି କରିଛନ୍ତି ତାକୁ, କିନ୍ତୁ ସଂଘରେ କେବଳ ସ୍ୱୟଂସେବକ ମାନେ କାମ କରନ୍ତି ଆଉ ସଂଘର ସ୍ୱୟଂସେବକ ମାନେ ବାହାରେ ଯାଇକି ସମାଜରେ ଭିନ୍ନ ଭିନ୍ନ
ବଜରଙ୍ଗ ଦଳ ଯାହା କହୁଛନ୍ତି ସଂଗଠନଟା,
ବଜରଙ୍ଗ ଦଳ ତ ବିଶ୍ୱ ହିନ୍ଦୁ ପରିଷଦର ଗୋଟେ ସଂଗଠନ।
ବିଶ୍ୱ ହିନ୍ଦୁ ପରିଷଦ ଗୋଟେ ସଂଗଠନ। ଠିକ୍।